ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ସଣ୍ଡେ ମିନି ବ୍ଲଗ୍ରେ welcome କରୁଛି। ଚାଲନ୍ତୁ ଦେଖିବା ସଣ୍ଡେରେ ମୁଁ କ'ଣ କ'ଣ କଲି। ଫାର୍ଷ୍ଟ ଅଫ୍ ଅଲ୍ ଦେଖିଲି ସକାଳୁ ଉଠିକି ତ ବାହାରେ ପୁରା ସୁନ୍ଦର ନଜାରା କରିଛି, ତ ସେଥିପାଇଁ ଟିକେ ଫାଷ୍ଟ ହେୟାରକୁ ଅଏଲିଂ କରିଦେଲି। ତାପରେ ଗଲି ବ୍ରସ୍ ବଗେରା କରିକି ହେୟାରକୁ ଟିକେ ୱାଶ୍ ବି କରିଦେଲି। ଆଉ ମୁଁ ଫ୍ରେଶ୍ ହେଇକି ଆସିଲା ଭିତରେ ମମି ଏଠି କିଚେନରେ ତାର ଗୋଟେ କ'ଣ ବନଉଥିଲା ନୂଆ ରେସିପି। ସେଇ ଭିତରେ ମୋର ଆସିକି ପହଞ୍ଚିଗଲା ପାର୍ସଲ। ଆଉ ପାର୍ସଲକୁ ରିସିଭ୍ କରିସାରିଲା ପରେ ଏଠି ଘରକୁ ବି ଆସିଯାଇଥିଲା ଜଳଖିଆ, ଯେହେତୁ ସଣ୍ଡେ ଥିଲା। ତ ମୁଁ ବସିଗଲି ଜଳଖିଆ ଖାଇବା ପାଇଁ। ତାପରେ ଆକ୍ଚୁଆଲି ଘର ସୋପ୍ର ଗୋଟେ ମାନେ ପ୍ରଡ଼କ୍ଟ ମୋ ପାଖରେ ଅଲରେଡ଼ି 3 ଦିନ ହେଲା ଆସିକି ପଡ଼ିଥିଲା, ମୁଁ ତାକୁ ଟୋଟାଲି ଓପନ୍ କରିନଥିଲି। ଆଉ ଆକ୍ଚୁଆଲି ଏଇଟା ମୋ ନିଜର ପର୍ସନାଲ୍ ୟୁଜ୍, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ରିଭ୍ୟୁ ଦେଇଦେବା। ସତରେ ମ୍ୟାଜିକ୍ ସୋପ୍ ମାନେ ମ୍ୟାଜିକ୍ ସୋପ୍, ସତରେ ଟ୍ୟାନ୍ ପୁରା ରିମୁଭ୍ ହେଇଯାଉଛି। ତାପରେ ବସିଗଲି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ ବଗେରା କରିସାରିଲା ପରେ ଇଭିନିଂ ଟାଇମ୍ରେ ଲିପି ମୁଁ ଟିକେ ବାହାରିଲୁ ସିଆର୍ପି ଆଡ଼େ, because ତାକୁ କିଛି ଖାତା କିଣିବାର ଥିଲା, ସେଥିପାଇଁ ଯାଇଥିଲୁ ଆମେ ସିଆର୍ପି ଆଡ଼େ। ଆଉ ଯାଇକି ପହଞ୍ଚିଲୁ ରାକ୍ଷୀ ଦୋକାନରେ। ଆକ୍ଚୁଆଲି ଆମେ ରାକ୍ଷୀ କିଣି ସାରିଛୁ ଆଉ ମୁଁ ତା ଭିଡ଼ିଓ ବନେଇନି। ତାପରେ ଯାଇକି ସେ ଖାତା କିଣିଲା, ଦେନ୍ ଘରକୁ ମୁଁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ମୁଁ ଏଠି ହୋମମେଡ଼୍ର ମୋମୋସ୍ ବନେଇଥିଲି, ତାକୁ ମୁଁ ଖାଇକି ଚାଲିଲି ଭିଡ଼ିଓକୁ ଏଣ୍ଡ କରିବା ପାଇଁ। ଆପଣମାନଙ୍କ କାମ ରହିଲା ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା।